ମାଲକାନଗିରି ପୁରା ଆଦିବାସୀ ଉପାନ୍ତ ଅଞ୍ଚଳରେ ଆମେ ଏୟାରପୋର୍ଟ ଗୋଟେ ସ୍ୱପ୍ନ ଥିଲା। ଯେହେତୁ ମାଲକାନଗିରି ନିଜ ଗାଡ଼ିରେ ଗଲେ ବି 12 ଘଣ୍ଟା ଲାଗୁଛି, ବସ୍ ଫସ୍ରେ ଗଲେ 18 ଘଣ୍ଟା ଲାଗୁଛି। ତ ଆମେ ଭାବିଲୁ ଏୟାରପୋର୍ଟ ଗୋଟେ ହେଲେ ସ୍ୱାସ୍ଥ୍ୟ ସେବା ପାଇଁ ବି ଜଲ୍ଦି ପହଞ୍ଚି ହେବ ବୋଲିକି ଗୋଟେ ସ୍ୱପ୍ନ ଥିଲା ଆଦିବାସୀ ବହୁଳ ଅଞ୍ଚଳରେ। ମାତ୍ର ପ୍ରତିବର୍ଷ ଦେଖୁଛୁ, ପ୍ରତିବର୍ଷ ବର୍ଷା ଲଗାଣ ବର୍ଷା ହେଲେ ବାଉଣ୍ଡ୍ରି ୱାଲ୍ କେଉଁଠି ନା କେଉଁଠି ଭାଙ୍ଗୁଛି। ଅଲରେଡ଼ି 2 ଲୋକ ମୃତ୍ୟୁବରଣ ବି କରିକି ଗୋଟେ ଲୋକ ମେଡ଼ିକାଲରେ ପେଲଭିସ୍ ତାର ଭାଙ୍ଗି ଯାଇଛି କି ପେସେଣ୍ଟ ବି ହେଇକି ପଡ଼ିଛି। ମାତ୍ର ବାରମ୍ବାର ଆର ଯେଉଁ ନିମ୍ନମାନର କାମ ହେଇଛି, ଅଭିଯୋଗ କଲା ପରେ ବି କିଛି ଆଡ଼ମିନିଷ୍ଟ୍ରେଟିଭ ଆର କିଛି ଇଏ କରୁନାହାନ୍ତି। ତ ବହୁତ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଆର ଷ୍ଟାର୍ଟ ବି ହେଇପାରିଲାନି, ଆଉ ଧୀରେ ଧୀରେ ପୁରା ଭୁଷୁଡ଼ି ଫୁଷୁଡ଼ି ସବୁଆଡ଼େ, ଖାଲି ଗୋଟେ ଜାଗା ନାହିଁ, ବହୁତ ଜାଗାରେ କ୍ରାକ୍ ବି ଦେଖିବା ପାଇଁ ପାଇଲେ। ତ ଏଇଟା ତଦନ୍ତ ହେବା କଥା, ଉଚ୍ଚସ୍ତରର ତଦନ୍ତ ହେବା କଥା।